ଡିଏଫଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ପାରଳାଖେମୁଣ୍ଡି ଡିଏଫଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବାର ସୂଚନା ମିଳିଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା ବେଳେ ପ୍ରାୟ 3 ଘଣ୍ଟା କାଳ ଟେଷ୍ଟରେ 100 ପ୍ରଶ୍ନ ପଚରାଯାଇଥିବାର ସୂଚନା ମିଳିଛି। ଡିଏଫଓଙ୍କ ସହିତ ଆଉ ଜଣଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବାର ସୂଚନା ମିଳିଛି। ଡିଏଫଓଙ୍କ ସହ ରୋଷେୟା ମନ୍ମଥ କୁମ୍ଭଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବାର ଏବେ ସୂଚନା ମିଳୁଛି। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ପାରଳାଖେମୁଣ୍ଡି ଡିଏଫଓଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବାର ସୂଚନା ମିଳିଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା ବେଳେ ପ୍ରାୟ 3 ଘଣ୍ଟା କାଳ ଟେଷ୍ଟରେ 100 ପ୍ରଶ୍ନ ପଚରାଯାଇଥିବାର ସୂଚନା ବର୍ତ୍ତମାନ ମିଳୁଛି। ତେବେ ଅଧିକ ସୂଚନା ସହିତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଏ ବଡ଼ ଡେଭଲପମେଣ୍ଟ। ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଡିଏଫଓ ସଂଗ୍ରାମ ବେହେରାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଲଗାତାର ଏହି ଖବର ଆମେ ପ୍ରସାରିତ କରୁଛୁ ବା ଏହି ଖବର ଜଣାଉଛୁ। ଏବେ ଆଉ କ'ଣ ଅପଡେଟ୍ ଏ ବାବଦରେ ଆସୁଛି? ଲାଇ ଡିଟେକ୍ସନରେ କୁହାଯାଉଛି କି 3 ଘଣ୍ଟାରେ 100 ପ୍ରଶ୍ନ ପଚରାଯାଇଛି। ତ କେଉଁ ଦିଗକୁ ନେଇ ଏହି ଲାଇ ଡିଟେକ୍ସନ ଟେଷ୍ଟରେ ପ୍ରଶ୍ନ କରାଯାଇଛି ଡିଏଫଓଙ୍କୁ?
ଦେଖନ୍ତୁ, ବଡ଼ କଥା ହେଉଛି ଗୋଟିଏ ପଟେ ସୌମ୍ୟରଞ୍ଜନ, ସିଏଫ୍ ସୌମ୍ୟରଞ୍ଜନଙ୍କର ଯେଉଁ ରହସ୍ୟଜନକ ମୃତ୍ୟୁ ହେଇଛି, ତାକୁ ନେଇକି ବିଭିନ୍ନ ମହଲରେ ତନାଘନା ହେଉଛି। ପରିବାର ଲୋକ ସିଧାସଳଖ ରୋକଠୋକ କହୁଛନ୍ତି ଏହା ହତ୍ୟା ଏବଂ ହତ୍ୟା ପଛରେ ଯେଉଁ ଅଭିଯୋଗ କରିଛନ୍ତି, ସେଥିରେ ସିଧାସଳଖ ଅଭିଯୋଗ କରୁଛନ୍ତି କି ଡିଏଫ୍ଓଙ୍କର ସମ୍ପୃକ୍ତି, ବିଦ୍ୟାଭାରତୀଙ୍କ ସମ୍ପୃକ୍ତି ଏବଂ ରୋଷେୟା ଏଙ୍କୁ ସବୁ ବୋଲି ସେ ଦାୟୀ କରୁଛନ୍ତି। ତେବେ ଏଇ ଘଟଣାରେ ଦୁଇଟା ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛନ୍ତି। ଗୋଟେ ପଟେ ପୁଲିସ ତାର ପ୍ରଥମେ ତଦନ୍ତ କରୁଥିଲେ, ତାଙ୍କ ତଦନ୍ତକୁ ନେଇକି ସେତେଟା ସନ୍ତୁଷ୍ଟି ପ୍ରକାଶ ନ ହେବାରୁ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଗଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଏପର୍ଯ୍ୟନ୍ତ ଜାରି ରଖିଛି। ଅନ୍ୟପଟେ ପରିବାର ଲୋକ ମଧ୍ୟ ତଥାପି ଦାବି କରୁଛନ୍ତି କି ତଦନ୍ତ ଠିକ୍ ଢଙ୍ଗରେ ହେଉନାହିଁ, ତଦନ୍ତରେ ବିଳମ୍ବ ହେଉଛି, ଏଭଳି ଅଭିଯୋଗ ଆଣିଛନ୍ତି। ତେବେ ସେ ଯାହା ବି ହେଉ, କିନ୍ତୁ ତଦନ୍ତ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ତାର ତନାଘନା ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଏପର୍ଯ୍ୟନ୍ତ ଦୁଇ ତିନିଟି ଫେଜ୍ରେ ବର୍ତ୍ତମାନ ବିଭିନ୍ନ ଲୋକଙ୍କୁ ପଚରା ଉଚରା କରାଗଲାଣି। ଗୋଟେ ପଟେ ପାରଳାଖେମୁଣ୍ଡିକୁ ଯାଇକି ପଚରା ଉଚରା କରାଯାଇଥିଲା, ଯେଉଁଥିରେ ଡିଏଫ୍ଓ ଅନ୍ୟମାନେ ମଧ୍ୟ ଏ ଜେରାରେ ସମ୍ମୁଖୀନ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏସିଏଫ୍ଙ୍କର ପରିବାର ଲୋକ ତାଙ୍କୁ ପଚରାଯାଇଥିଲା ଏବଂ ତାପରେ ବିଦ୍ୟାଭାରତୀଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା। ତେବେ ଆଜି କିନ୍ତୁ ଗୋଟେ ବଡ଼ ଅପଡେଟ୍ ହେଉଛି କି ଲାଇ ଡିଟେକ୍ସନର ସମ୍ମୁଖୀନ ହୋଇଛନ୍ତି ନିଜେ ଡିଏଫ୍ଓ, ତାଙ୍କର ରୋଷେଇଆ ଯିଏ ମନ୍ମଥ, ତାଙ୍କୁ ମଧ୍ୟ ଲାଇ ଡିଟେକ୍ସନ ସେ ସମ୍ମୁଖୀନ ହୋଇଛନ୍ତି। ଆଜି ସକାଳ 8ଟାରୁ ହିଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଉଭୟ ଫୋରେନ୍ସିକ୍, ଷ୍ଟେଟ୍ ଫୋରେନ୍ସିକ୍କୁ ଆସିକି ଲାଇ ଡିଟେକ୍ସନରେ ଯେଉଁ ପ୍ରଶ୍ନ ପଚରା ଯାଇଥିଲା ତାକୁ ସମ୍ମୁଖୀନ ହୋଇଛନ୍ତି। ଉଭୟଙ୍କୁ ଅଲଗା ଅଲଗା ଲାଇ ଡିଟେକ୍ସନ କରାଯାଇଛି। ଡିଏଫ୍ଓଙ୍କୁ ପାଖାପାଖି 100ରୁ ଅଧିକ ପ୍ରଶ୍ନ କରାଯାଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇକି ତାଙ୍କ ପ୍ରଶ୍ନ ଗୋଟେଇ ତୋଡ଼େଇକି କରାଯାଇଥିଲା। ସେଥିରେ ମୁଖ୍ୟତଃ ସାଧାରଣତଃ ସେ ତାଙ୍କ ପ୍ରଶ୍ନର ଉତ୍ତର ସେ କେତେ ସତ କେତେ ମିଛ କହିଲେ ତା ତ ରିପୋର୍ଟ ପରେ ସାମ୍ନାକୁ ଆସିବ କି ପ୍ରକୃତରେ କ'ଣ କହିଲେ।
କଥା ହେଉଛି ଆଲୋକ, ଦୀର୍ଘ ଦିନ ଧରି ଆପଣ କ୍ରାଇମ୍ ରିପୋର୍ଟିଂ ସହିତ ଜଡ଼ିତ ଅଛନ୍ତି, ତ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ସାଧାରଣତଃ କେଉଁ ସବୁ ଘଟଣାରେ ଏଭଳି ଲାଇ ଡିଟେକ୍ସନର ଆବଶ୍ୟକତା ପଡ଼ିଥାଏ? କାରଣ ପ୍ରଥମରୁ ତଦନ୍ତ କଥା ଯଦି ଦେଖିବା, ପ୍ରଥମରୁ ଡିଏଫଓଙ୍କୁ ଯେତେବେଳେ ତଦନ୍ତ ପରିସରଭୁକ୍ତ କରାଗଲା, ପାରଳାଖେମୁଣ୍ଡି ପୋଲିସ ପଚରାଉଚରା କଲା, ତାପରେ ପ୍ରତିକ୍ରିୟା ରଖିଲା ପାରଳାଖେମୁଣ୍ଡି ପୋଲିସ କି ସନ୍ତୋଷଜନକ ଉତ୍ତର ମିଳିଲା ତାଙ୍କଠାରୁ। ତାପରେ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ଲଗାତାର ଅନେକ ସମୟ ବା ଅଧିକ ସମୟ ଧରି ଜେରା କରିଥିଲା। ତ ଲାଇ ଡିଟେକ୍ସନ ଟେଷ୍ଟ ତାଙ୍କ କ୍ଷେତ୍ରରେ କାହିଁକି ଆବଶ୍ୟକତା ପଡ଼ିଲା?
ଦେଖନ୍ତୁ, ବଡ଼ କଥା ହେଉଛି କି ଯେତେବେଳେ ଗୋଟେ ବ୍ୟକ୍ତି ତାର ବୟାନରେ ତାଳମେଳ ରଖିନି ଏବଂ ସେ ସତ କହୁଛି କି ସତ କହୁନାହିଁ ତାହା ଜାଣିବା ତଦନ୍ତକାରୀ ସଂସ୍ଥାକୁ ଜାଣିବା ପାଇଁ ନିହାତି ରହୁଛି, ଏବଂ ଯେତେବେଳେ ସେ କିଛି ମିଛ କହୁଛି ଏବଂ ଲୁଚଉଛି, ଏସବୁ କ୍ଷେତ୍ରରେ ହିଁ ଲାଇ ଡିଟେକ୍ସନର ଆବଶ୍ୟକତା ପଡ଼ିଥାଏ। ଯଦିଓ କୋର୍ଟ ଅଫ୍ ଲ ଏହି ପ୍ରମାଣକୁ ଏତେ ଗ୍ରହଣ କରେ ନାହିଁ, କିନ୍ତୁ ତଦନ୍ତକାରୀ ସଂସ୍ଥାକୁ ତଦନ୍ତରେ ଅନେକ ସହାୟକ ଏଇଟା ଦେଇଥାଏ କି ପ୍ରକୃତରେ ସେ କେତେ ସତ କହୁଛି କି ମିଛ କହୁଛି, ଏବଂ ପ୍ରଶ୍ନ ପଚାରିଲା ବେଳେ ତାର ଭାବ ଭଙ୍ଗୀ, ତାର ପ୍ରଶ୍ନର ଉତ୍ତରର ଶୈଳୀ, ଏସବୁକୁ ଆଧାର କରିକି ରିପୋର୍ଟ ପ୍ରସ୍ତୁତ କରାଯାଇଥାଏ। ତେବେ ଏଠି ମଧ୍ୟ ସନ୍ଦେହ କରାଯାଉଛି କୋଉଠି ନା କୋଉଠି ସେ ଦୁଇ ଦୁଇ ଥର ତାଙ୍କର ଷ୍ଟେଟମେଣ୍ଟ ନିଆଯାଇଛି ଡିଏଫ୍ଓଙ୍କର, ରୋଷେୟାର ମଧ୍ୟ ସେଭଳି ଭାବରେ ଦୁଇ ଦୁଇ ଥର ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ତେଣୁ ବୋଧ ହୁଏ ତାଙ୍କ ଷ୍ଟେଟମେଣ୍ଟରେ କୋଉଠି ଗୋଟେ ତାଳମେଳ ରହୁନି କି, ବା କିଛି ବଦଳାଉଛନ୍ତି କି, ବା କିଛି ମିଛ କହୁଛନ୍ତି କି, ବା କିଛି ଲୁଚଉଛନ୍ତି କି, ବା ତଦନ୍ତକୁ ଗୋଟେ ଅଲଗା ଦିଗ ଦେବା ପାଇଁ ସେ ଚେଷ୍ଟା କରୁଛନ୍ତି କି। ତେଣୁ କୋଉଠି ନା କୋଉଠି ତଦନ୍ତକାରୀ ସଂସ୍ଥା ବୋଧ ହୁଏ ଅନୁଭବ କରୁଛି କି ତାଙ୍କୁ ଲାଇ ଡିଟେକ୍ସନ୍ ନିହାତି ଆବଶ୍ୟକତା ରହିଛି ଏବଂ ଏ ଲାଇ ଡିଟେକ୍ସନ୍ ହେଲେ ବୋଧହୁଏ କିଛି ଅଧିକ ତଥ୍ୟ ମିଳିପାରେ, ବା ଯେଉଁ ଦୁଇ ଦୁଇ ଥର ତଥ୍ୟ ସେ ଦେଇଛନ୍ତି ପୋଲିସ ଆଗରେ ବା କ୍ରାଇମବ୍ରାଞ୍ଚ ଆଗରେ, ତାକୁ ତର୍ଜମା କରିବା ପାଇଁ ମଧ୍ୟ ହୁଏତ ଲାଇ ଡିଟେକ୍ସନ୍ କରାଯାଇପାରେ, ବା କିଛି ଲୁଚଉଛନ୍ତି କି ଘଟଣା ସମ୍ପର୍କରେ, ଏମିତି କିଛି ତଥ୍ୟ ଅଛି ଯାହାକୁ ସେ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। ବା ହାଇଡ୍ କରୁଛନ୍ତି।
ଏବେ ଆଲୋକ, ଲାଇ ଡିଟେକ୍ସନ ଟେଷ୍ଟ ପରେ କ୍ରାଇମବ୍ରାଞ୍ଚକୁ ସେଭଳି କିଛି ସହାୟତା ମିଳିପାରେ କି?
ତେଣୁ ଏସବୁ ପ୍ରସଙ୍ଗ ସନ୍ଦେହକୁ ଆଧାର କରିକି ହିଁ ଲାଇ ଡିଟେକ୍ସନ୍।
ସେଭଳି କିଛି ତାଙ୍କୁ ତଥ୍ୟ ପ୍ରମାଣ ଲାଗିଥାଇପାରେ କି, ବା ତାଙ୍କ କଥାରୁ ସେଭଳି କିଛି ଶକ୍ତ ବା ମଜବୁତ ତଥ୍ୟ ମିଳିଥାଇପାରେ କି? ଆ ପରେ ଗୋଟେ ନୂଆ ଦିଗ ବା ଘଟଣାରେ ଗୋଟେ ନୂଆ ମୋଡ଼ ଦେଖିବାକୁ ମିଳିବ?
ଦେଖନ୍ତୁ, ଦୁଇଟା କଥା କି ସାଧାରଣତଃ ଲାଇ ଡିଟେକ୍ସନ୍ ହେଲା ପରେ ଯେଉଁ ପ୍ରଶ୍ନ ପଚରା ଯାଇଥାଏ, ସେ ପ୍ରଶ୍ନରେ ତାଙ୍କର ଉତ୍ତର କ'ଣ ରହିଛି, ମାନେ ସେ କ'ଣ ଏବଂ କେଉଁ ଭଳି ଢଙ୍ଗରେ ସେ ଉତ୍ତରଟିକୁ ଦେଇଛନ୍ତି, ଆବ ଭାବ ଭଙ୍ଗୀ, ଏକ ଶୈଳୀର ଉତ୍ତର ଦେବାର ଶୈଳୀ, ଏସବୁ ଜିନିଷ ଏବଂ ତା ସହିତ ଅନେକ ଗୁଡ଼ିଏ ଜିନିଷକୁ ଆଧାର କରିକି ଏ ରିପୋର୍ଟ ପ୍ରସ୍ତୁତ କରାଯାଇଥାଏ। ଏବଂ ତା ପୁରୁଣା ତଥ୍ୟ ଯେଉଁ ଦେଇଛନ୍ତି ତାକୁ ମଧ୍ୟ ତର୍ଜମା କରାଯାଏ କି ପ୍ରକୃତରେ ତା ସହିତ ଆ ସହିତ କ'ଣ ତାଳମେଳ ରହୁଛି ନା ନାହିଁ। କାହିଁକି ନା ଏମିତି କୋଶ୍ଚିନ୍ ସେଟ୍ କରାଯାଇଥାଏ, କେତେ କେତେ ଗୁଡ଼ିଏ ଜାଗାରେ କୋଶ୍ଚିନ୍ ନର୍ମାଲ ଥିବ, ପୁଣି ହଠାତ୍ କୋଶ୍ଚିନ୍ କେତେ ଗୁଡ଼ିଏ ଜାଗାରେ ବହୁତ କଠିନ, ଜଟିଳ ଏବଂ ପିନ୍ ପଏଣ୍ଟେଡ୍ ଥିବ, ତ ଯେଉଁଟାକି ଅଡ଼ୁଆ ବି ପକାଇ ଦେଇପାରେ।
ଓକେ ଆଲୋକ, ବହୁତ ବହୁତ ଧନ୍ୟବାଦ।
ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି।
ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ଯାହା ବର୍ତ୍ତମାନ ସମୟର ଇଏ ଗୁରୁତ୍ୱପୂର୍ଣ୍ଣ ଖବର କି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ର ଲାଇ ଡିଟେକ୍ସନ ଟେଷ୍ଟ ଆଜି କରାଯାଇଛି। କ୍ରାଇମବ୍ରାଞ୍ଚ ଆଜି ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ କରିଛି। ଏସିଏଫ୍ ଘଟଣା ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ ବେହେରାଙ୍କର ଲାଇ ଡିଟେକ୍ସନ କରାଯାଇଛି। ଏହା ସହିତ ରୋଷେୟା ମନ୍ମଥ କୁମାରଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବାର ଯାହା ସୂଚନା ରହିଛି। ପରବର୍ତ୍ତୀ ସମୟରେ ଏ ନେଇ ଖବର ଆମେ ପାରଳାଖେମୁଣ୍ଡି ପ୍ରତିନିଧି ଆମର ଆଦର୍ଶ ଦାସ ରହିବେ ଏବଂ ଅଧିକ ସୂଚନା ଏ ବାବଦରେ ଦେବେ। କିନ୍ତୁ ବୁଲେଟିନ୍ ଏବେ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।